ପୂର୍ବ ସରକାରଙ୍କ ସମୟରେ ଉଠୁଥିଲା କୁଇଣ୍ଟାଲ କୁଇଣ୍ଟାଲ ପିଡିଏସ୍ ଚାଉଳ, ତାହା ପୁଣି ମୃତ ବ୍ୟକ୍ତିଙ୍କ ନାଁରେ, ଯାହାର ସବୁ ଗୁମର ଖୋଲି ଦେଇଛି ଏହି ସୋସିଆଲ ଅଡିଟ୍ ରିପୋର୍ଟ।
ଭୂତ ଖାଉଛି ଚାଉଳ, ଏହି କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ହେଲେ କେନ୍ଦୁଝର ଜିଲ୍ଲା ସଦର ବ୍ଲକରେ ଜଣେ କି ଦୁଇ ଜଣ ନୁହେଁ, ବରଂ 267 ଜଣ ମୃତ ହିତାଧିକାରୀଙ୍କ ନାଁରେ ଉଠାଯାଉଛି ପିଡିଏସ୍ ଚାଉଳ। ସୋସିଆଲ ଅଡିଟ୍ରୁ ଏଭଳି ଦୁର୍ନୀତି ବିଷୟ ପଦାକୁ ଆସିଛି। ଏହି ବିଷୟରେ ଜଣାପଡ଼ିବା ପରେ ଚେତିଛି ଯୋଗାଣ ବିଭାଗ। ଗତ 2024 ମସିହା ଡିସେମ୍ବର ମାସରୁ ଏଯାଏଁ ଜିଲ୍ଲାରେ ସମୁଦାୟ 47,500 ମୃତ ହିତାଧିକାରୀଙ୍କ ନାଁ ତାଲିକାରୁ ବାଦ୍ ଦିଆଯାଇଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତର ଏ ହେଉଛି ଭାଳିଆଡିହି ଗାଁ। ମଗଦିନୀ ନାୟକଙ୍କ ନାଁରେ ଥିବା ରାସନ କାର୍ଡରେ 6 ଜଣ ସଦସ୍ୟଙ୍କ ମଧ୍ୟରୁ ଶବ ନାୟକ ଗତ 12/12/2021 ମସିହାରେ ପ୍ରାଣ ହରାଇବା ପରେ ସେବେଠାରୁ ତାଙ୍କ ଭାଗ 5 କେଜି ପିଡିଏସ୍ ଚାଉଳ ପାଉନାହାନ୍ତି ବୋଲି କହିଛନ୍ତି ପରିବାର। ଅନ୍ୟପଟେ ମୃତ ଶବ ନାୟକ ନାଁରେ ଚାଉଳ ଉଠାଯାଉଥିବା ସୋସିଆଲ ଅଡିଟ୍ରୁ ସ୍ପଷ୍ଟ ହୋଇଛି। ସେହିପରି ବାଉରିପଦା ଗ୍ରାମ ପଞ୍ଚାୟତ ବନମାଳୀପୁର ଗାଁର ମଦନମୋହନ ମହାନ୍ତଙ୍କର ସ୍ତ୍ରୀ କୌଶଲ୍ୟା ମହାନ୍ତଙ୍କର 8/5/2022 ମସିହାରେ ଦେହାନ୍ତ ହୋଇଥିଲା। ତାଙ୍କ ଭାଗ 5 କେଜି ପିଡିଏସ୍ ଚାଉଳ ପରିବାରକୁ ଦିଆଯାଉନଥିବା କହିଛନ୍ତି କାର୍ଡଧାରୀ। କିନ୍ତୁ ଅନ୍ୟପଟେ ମୃତ କୌଶଲ୍ୟା ମହାନ୍ତଙ୍କ ନାଁରେ ମଧ୍ୟ ଚାଉଳ ଉଠାଯାଉଛି।
ଆଜ୍ଞା, ଆମକୁ ସେ ମାସେ ଭିତରେ ଦେଇଛନ୍ତି, ଆଉ ସେ ଚାଉଳ ଦେଇନି। ଆମେ 4 ଜଣ ପାଉଥିନୁ, 3 ଜଣ ପାଇଛୁ। ତିନିଟାନି 3 କିଲୋ ନା 5 5 15 କିଲୋ ଦେଇଛନ୍ତି। ଆଉ ଯୋଉ 4 ଜଣ ଉଠଉଥିନୁ ଆଉ ଦେଲେନି। ଲେଖା ହେଇଛି ସେଟା ତାଙ୍କ ଉପରେ କାରବାର। ଆଉ ଆମେ ଆଉ ମୂର୍ଖ ଲୋକ ଆଜ୍ଞା। ଆଉ ସେ କାଗଜ ପତ୍ର ଦେଖିଲେ ସିନା 4 ଜଣଙ୍କର ଆଉ ଉଠୁଛି, ଦେଖିଲା ବେଳେ 3 ଜଣ ଦେଇଛନ୍ତି। 2022 ମସିହା ମେ ମାସରେ ମୋର ସ୍ତ୍ରୀ ଡେଥ୍ କରିଗଲେ। ତାପରେ ଡେଥ୍ କରି ଯାଇଛନ୍ତି, ଆମେ ଆଉ ଚାଉଳ 20 କିଲୋ ପାଉଥିଲୁ, ତାପରେ ଆଜ୍ଞା ଆମକୁ 15 କିଲୋ ଦେଲେ।
ଶବ ନାୟକ ହେଉଛି ମୋ ନାନା ବୁଢ଼ୀ। ସେମାନଙ୍କୁ ଜ୍ୱର ହେଉଥିଲା, 2021 ମସିହାରେ ଡେଥ୍ ହେଇଛନ୍ତି। ସେ 6 ଜଣଙ୍କର ନାଁରେ ଚାଉଳ ମିଳୁଥିଲା 30 କିଲୋ, ସେ ଡେଥ୍ ହେବାରୁ ଆଉ 5 ଜଣଙ୍କ ନାଁରେ ମିଳୁଛି 25 କିଲୋ। ଚାଉଳ ତ କଟିଯାଇଛି ବୋଲିକି ମନା କରୁଛନ୍ତି, ହେଲେ ଆମକୁ ଦେଉନାହାନ୍ତି। କିଏ ଉଠଉଛି କି କାହାକୁ ବିକ୍ରି କରୁଛନ୍ତି ଆମେ କେମିତି ଜାଣିବୁ? ବନ୍ଦ କରିଦେଇଛନ୍ତି ଆମକୁ କଟିଯାଇଛି ବୋଲି। ଚାଉଳ ତ କଟିଯାଇଛି, ଆଉ ସେମାନଙ୍କୁ ଡେଥ୍ ହେଲେ ତ କଟା ହେଇଛି, ଆଉ ଚାଉଳ ମିଳିବ ନାହିଁ ବୋଲିକି ମନା କରିଛନ୍ତି। ଆଉ ସେମାନେ କାହାକୁ ଦଉଛନ୍ତି କି ତାଙ୍କୁ ବିକ୍ରି କରୁଛନ୍ତି ଆମେ କେମିତି ଜାଣିବୁ?
ଦେଖନ୍ତୁ, ଆମର ମେନଲି ହେଉଛି KYC, ମାନେ ପ୍ରତି ବେନିଫିସିଆରୀ ତାଙ୍କର ଆଧାର ଅଥେଣ୍ଟିକେସନ୍ କରିବେ। ଆମ ଜିଲ୍ଲାରେ ବର୍ତ୍ତମାନ ଆମେ 96% ଆମର ଆଚିଭମେଣ୍ଟ ହେଇଗଲାଣି। ବାକି ଯେଉଁମାନେ ଆପଣ କହୁଛନ୍ତି ଯେଉଁମାନେ ଡେଥ୍ କେସ୍ ଅଛି, ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ଅନ୍ ଡେଲି ବେସିସ୍ରେ ଯେତିକି ଯେତିକି ଡାଟା ଆସୁଛି ବ୍ଲକ ଲେବୁଲରେ ଆଉ ମ୍ୟୁନିସିପାଲିଟି ଲେବୁଲରେ, ତାଙ୍କର ନାଁ ସବୁ ଆମେ ବାଦ କରୁଛୁ।
କେବଳ ଏହି ଦୁଇଟି ଗାଁ ନୁହେଁ, 2022-23 ଏବଂ 2023-24 ଆର୍ଥିକ ବର୍ଷରେ ସଦର ବ୍ଲକର ମଇଦାନକେଲ, ପର୍ଜନପୁର, କାଉଁରିଆକଳା, କଣ୍ଡରାପଶି, ରଘୁନାଥପୁର, ରାଇସୁଆଁ, ବରଦାପାଳ, ଜନାର୍ଦ୍ଦନପୁର, ମାଇଦେଇଯୋଡ଼ା, ନୂଆଗାଁ, ବାଉରିପଦା, ପଳାସପଙ୍ଗା ଆଦି ପଞ୍ଚାୟତରେ 267 ଜଣ ମୃତ ହିତାଧିକାରୀଙ୍କ ନାଁରେ ମାସ ମାସ ଧରି ପିଡିଏସ୍ ଚାଉଳ ଉଠାଯାଉଥିବା ସୋସିଆଲ ଅଡିଟ୍ରୁ ଜଣାପଡ଼ିଛି। ମୃତ ବ୍ୟକ୍ତିଙ୍କ ପରିବାର ଏହି ଚାଉଳ ଗ୍ରହଣ କରିନଥିବା କହୁଥିବା ବେଳେ ଏହି ଦୁର୍ନୀତିରେ କିଏ ସମ୍ପୃକ୍ତ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ବିଷୟ ଜିଲ୍ଲା ଯୋଗାଣ ବିଭାଗ ଅବଗତ ହେବା ପରେ ଏଯାଏଁ ପାଖାପାଖି 47,500 ମୃତ ହିତାଧିକାରୀଙ୍କ ନାଁ ତାଲିକାରୁ ବାଦ୍ ଦିଆଯାଇଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ।
ସୋସିଆଲ ଅଡିଟ୍ ରିପୋର୍ଟରୁ ଜଣାପଡ଼ିବା ପରେ ତତ୍ପର ହୋଇଉଠିଛି ଜିଲ୍ଲା ଯୋଗାଣ ବିଭାଗ। ମୃତ ହିତାଧିକାରୀଙ୍କୁ ତାଲିକାରୁ ବାଦ କରାଯାଉଥିବା କହିଛନ୍ତି ଅଧିକାରୀ। କେନ୍ଦୁଝରରୁ ମନୋଜ ଘିସିଂ, ଖବର ଓଡ଼ିଶା।